ବର୍ତ୍ତମାନ ଯେମିତି ଦେଖିପାରୁଥିବ ଉଡି 09 ପୁଣି ଆମ ଡବଲୁ ଚୁଟି କାଟିଦେଇଛି, କେତେ ଭଲ। ଜୟ ଜଗନ୍ନାଥ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ବର୍ତ୍ତମାନ ଆମେ ଅଛୁ ଶାହଜାହାନପୁର ଗୋଟେ ପେଟ୍ରୋଲ ପମ୍ପରେ, ଯାହାକି ଇଣ୍ଡିଆନ୍ ପେଟ୍ରୋଲ ପମ୍ପ। ତ ଯେମିତି ଦେଖିପାରୁଥିବେ, ଆମେ କିଛି କାଲି ରାତିର କିଛି ଏଇ ଜାଗାରେ ଥିଲୁ। ତ ଆପଣମାନେ ଯେମିତି ଦେଖନ୍ତୁ, ଏଇ ଜାଗାରେ କିଛି କ୍ୟାମ୍ପିଂ ଟେଣ୍ଟ ଲଗାଯାଇଛି, ଉପରକୁ ଟିକେ ଟିକେ ଦେଖାଯାଉଛି। ତ ତା ତଳକୁ ଜାଗା ଅଛି, ଆପଣମାନଙ୍କୁ ଆଗକୁ ଯାଇକି ଦେଖେଇଦେବି କେଉଁଠି କ୍ୟାମ୍ପିଂ ଟେଣ୍ଟ ଲଗାଯାଇଛି। ଆଜି ହେଉଛି 12 ଜ୍ୟୋତିର୍ଲିଙ୍ଗ ଚାରିଧାମ ସାଇକେଲ ଯାତ୍ରାରେ ଡେ 40। 40 ଦିନ ଭିତରେ ବହୁତ କିଛି ଭଲ ଭଲ ଏକ୍ସପିରିଏନ୍ସ ଆମକୁ ଦେଖିବାକୁ ମିଳିଛି। ଆଉ କହିତେ ଗଲେ କିଛି ଖରାପ ହିଁ ଆମ ସହିତ ହେଇନି, ସବୁ ଭଲ ଭଲ। ଭଗବାନଙ୍କ କୃପାରୁ 40 ଦିନ ହେଲା ଭଲରେ ଚାଲିଛୁ। ତ ଆଗକୁ ଦେଖିବା ଭଗବାନଙ୍କ କୃପା ଆଗକୁ କେମିତି ରହୁଛି। ତ ଏଠୁ ଆଉ କେଦାରନାଥ ରହିଲା ମାତ୍ର 500 କିଲୋମିଟର। ତ 500 କିଲୋମିଟର ପରେ ଆମେ ଯାଇକି ପହଞ୍ଚିବା ବାବା କେଦାରନାଥ ଧାମରେ। ଆଉ ବାକି ଆମର ଯେଉଁ ସାଙ୍ଗ ଥିଲା ଡବୁଲୁ, ତ ସିଏ ଯାଇଛି ତାର ଚୁଟି କାଟିବା ପାଇଁ। ବହୁତ ଭାଇମାନେ କମେଣ୍ଟ କଲେ କି ଭାଇ, ସେ ଚୋର ଭଳିଆ ଦେଖାଯାଉଛି, ଭାଇ, ସେ ପାଗଳ କି, ଚୁଟି ଫୁଟି ଏମିତି ରଖିଛି, ଫାଷ୍ଟ କ୍ଲିନ୍ ହୁଅ, ଚୁଟି ଦାଢ଼ି କ୍ଲିନ୍ ହୁଅ। ଚୁଟି ଦାଢ଼ି ନ କାଟିବା ପଛରେ ବି ତାର ଗୋଟେ ରିଜନ୍ ଥିଲା। କିନ୍ତୁ ବହୁତ ଭାଇମାନେ ଯେମିତି କମେଣ୍ଟ କଲେ, ସେ ଆଉ ସହିପାରିଲାନି, ସେ ଯାଇଛି ଚୁଟି କାଟିତେ। ଯେମିତିକି ମୋ ପାଖରେ ଦେଖିପାରୁଛୁ, ଆମର ଯେଉଁ ଭାଇ ଯେଉଁ ଆସିଥିଲେ ଯେଉଁ ସୋନପୁରରୁ, ସିଏ ଅଛନ୍ତି ସତ୍ୟ ଭାଇ। ଆଉ ମୁଁ ବର୍ତ୍ତମାନ ଆମେ କ୍ୟାମ୍ପିଂ ଟେଣ୍ଟ ଦୁଇ ଜଣ ଜଗିଛୁ। ଆଉ ରିଙ୍କୁର ଆଉ ଡବୁଲୁର ଯାଇଛନ୍ତି କେଉଁଠି ଚୁଟି କାଟିବା ପାଇଁ। ଚୁଟି କାଟିକି ଆସାରୁ ଆମ ହିରୋ ଟୋକାଟା କେମିତି ଦେଖାଯାଉଛି, ଆପଣମାନେ ନିହାତି କମେଣ୍ଟରେ ଜଣେଇବେ। ତ ବର୍ତ୍ତମାନ ବ୍ରସ୍ କରୁଛି। ବର୍ତ୍ତମାନ ଟାଇମ୍ ବି 1 ହେଇତେ ବସିଲାଣି। 1ରେ ବର୍ତ୍ତମାନ ବ୍ରସ୍ କରୁଛୁ, କାରଣ ଆମର ସବୁବେଳେ ତ ଲେଟ୍ରେ ଚାଲିଛି, ଆଉ କ'ଣ କରିବା। ଆଉ ଚାଲ, ଆଗକୁ କ'ଣ ହେଉଛି ଆପଣମାନେ ଦେଖନ୍ତୁ। ବ୍ରସ୍ କରିସାରିଲା ପରେ ଫ୍ରଣ୍ଟରେ ଟିକେ ମାର୍କେଟ ଭଳିଆ ଅଛି, ଯିବା ସେଇ ସାଇଡ଼୍ରେ। କ'ଣ ବିସ୍କୁଟ ଫିସ୍କୁଟ ବିକ୍ରି ହେଉଛି, ବିସ୍କୁଟ ଆଣିକି ଖାଇବା। ଖାଇସାରି ତାପରେ ରେଷ୍ଟ ନେବା। ପୁଣି ଯେମିତି ବାହାରିଥିଲା ପୂର୍ବରୁ 3ଟା 3:30 ବେଳେ ପୁଣି ଆମ ଜର୍ଣ୍ଣି ଷ୍ଟାର୍ଟ କରିଦେବା। ଆଜିର ପ୍ଲାନ୍ କିଛି ଏମିତି ଅଛି। ଆଉ ଚାଲ, କେତେ ଦୂର ଆମର ପ୍ଲାନ୍ଟା ସକ୍ସେସ୍ ହେଉଛି କି ସକ୍ସେସ୍ ହେଉନି, ଆଗକୁ ଆପଣମାନେ ଦେଖିତେ ପାଇବେ। ଆଉ ବର୍ତ୍ତମାନ ଆମର ବ୍ରସ୍ ସବୁ ସରିଲା। ଆଉ ବ୍ରସ୍ ସରିଲା ପରେ ରିଙ୍କୁ ଡବୁଲ ଯେଉଁ ଯାଇଥିଲେ ଚୁଟି କାଟିତେ, ସେଠି କେଉଁଠି ସମୋସା ଫମୋସା ଦେଖିତେ ପାଇଛନ୍ତି। ତ ସେଥିପାଇଁ କହିଲେ ସକାଳୁ ସକାଳୁ ଆସ। ସକାଳୁ ତ ନୁହେଁ, ଦିନ 1 ହେଲାଣି। କହିଲେ ଦିନ 1 ହେଲାଣି, ଉପାସ ରହିବା ଅପେକ୍ଷା ସମୋସା ଆଉ କ'ଣ ମିଳୁଛି ଖାଇଦେବା। ଖାଇଦେଇ ସାରିଲା ପରେ ତାପରେ ଯାହା କାମ ଅଛି ତୁଲେଇବା। ତ ଚାଲ ଆଗକୁ ବଢ଼ିବା। କିଛି ଏମିତିଆ ମାର୍କେଟ ଅଛି। ଆଉ ବର୍ତ୍ତମାନ ଆମେ ପଳେଇ ଆସିଲୁ ସମୋସା ଦୋକାନକୁ। ଯେମିତିକି ସମୋସା ଦେଖିପାରୁଥିବେ, ଯାହାର ପ୍ରାଇସ୍ ପର ସମୋସା 6 ଟଙ୍କା ଅଛି, ଭଲ ଅଛି। ଆଉ ଚାଲ ଖାଇବା, ଭୋକ ବି ଲାଗିଲାଣି। 12ଟା, ସରି, 12ଟା 1 ପାଖାପାଖି ହେଲାଣି। ଭୋକ ତ ଲାଗିବ, 1 ପାର ହେଇଗନି ସାୟଦ। ଖାଇବା ଖାଇସାରିଲା ପରେ ତାପରେ ଆଗକୁ କ'ଣ ହେଉଛି ଆପଣମାନେ ଦେଖନ୍ତୁ। ଆଉ ବର୍ତ୍ତମାନ ଆମେ ଖାଇକି ପୁଣି ସେ ପେଟ୍ରୋଲ ପମ୍ପକୁ ପଳେଇ ଆସିଲୁ। ତ ମୁଁ ପେଟ୍ରୋଲ ପମ୍ପରେ ଯେତେବେଳେ ଆସି ପହଞ୍ଚିଲି, ଗୋଟେ ଦେଖିପାରୁଛୁ କେତେ ଛୋଟ ଟ୍ରାକ୍ଟରଟେ ଅଛି। ମତେ ମସ୍ତ ଲାଗୁଛି, ଗୋଟେ ଖେଳନା, ଛୋଟ ପିଲା ଖେଳନା ଟ୍ରାକ୍ଟର ଭଳିଆ ଦେଖାଯାଉଛି। ସ୍ୱରାଜ 717। ଏ ଡିଜେଲ ପକେଇବା ପାଇଁ ଆଣିଛି। କେଡ଼ିକି ବଡ଼ ଟ୍ରାକ୍ଟରଟେ। ମୁଁ ଭାବୁଛି ୟା ପରେ ଏଇ ଟ୍ରାକ୍ଟର ଗୋଟେ ଗୋଟେ କିଣିଦେବି। ପୁରା କୁନି ଟ୍ରାକ୍ଟରଟେ, ଦେଖିବାକୁ ପୁରା ମଜା ଆସିଯାଉଛି ଏ ଟ୍ରାକ୍ଟର। ଆଉ ତା ଚକା ଦେଖନ୍ତୁ, କେତେ ଛୋଟ ଛୋଟ ଚକା। ମୁଁ କହୁଛି 12-13 ବର୍ଷର ପିଲା ଚଲେଇବେ ବା, ପୁରା କମର ପାଉଛି। ଜେନେରେଟର ଷ୍ଟାର୍ଟ ହେଲା ରକମ ଶୁଭୁଛି। ଆପଣମାନେ ନିହାତି କମେଣ୍ଟ କରିକି ଜଣାନ୍ତୁ କି ଓଡ଼ିଶାରେ ଏମିତି ଟ୍ରାକ୍ଟର ଆପଣମାନେ କେବେ ଦେଖିବାକୁ ପାଇଛନ୍ତି କି ନାହିଁ। ଉତ୍ତରପ୍ରଦେଶରେ ତ ମୁଁ ଏମିତିଆ ଟ୍ରାକ୍ଟର ଫାର୍ଷ୍ଟ ଟାଇମ୍ ପାଇଁ ଦେଖିବାକୁ ପାଇଲି। ପୁରା କୁନି ଟ୍ରାକ୍ଟର, କହିତେ ଗଲେ ଛୋଟ ପିଲା ଗୋଟେ ଚଲେଇଦେବ, 12-13 ବର୍ଷର ପିଲା। ଆଉ ମୁଁ ସତ୍ୟ ଭାଇଙ୍କ ସହିତ କଥା ହେଉଥିଲି କି କଥା ହେଲା ପରେ ଜଣାପଡ଼ିଲା ସତ୍ୟ ଭାଇଙ୍କ ସହିତ କିଛି ଏମିତିକା ଘଟଣା ଘଟିଛି। ଆଉ ସତ୍ୟ ଭାଇ ନିଜେ ହିଁ ସେୟାର କରିବେ। ତ ଆଗକୁ ଭାଇଙ୍କର କିଛି ଇଣ୍ଟରଭ୍ୟୁ ନେବା। ସେ ଏକଲା ଯେହେତୁ ସୋଲୋ ଟ୍ରାଭେଲ୍ କରୁଛନ୍ତି, ନିହାତି ତାଙ୍କୁ କିଛି ତାଙ୍କ ମାନେ ସୋଲୋ ଟ୍ରାଭେଲ୍ ଭିତରେ କେତେ ସମସ୍ୟାର ଫେସ୍ କରିବାକୁ ପଡ଼ୁଛି, ଆଉ ଭାଇଙ୍କୁ ପଚାରିବା। ଆଉ ଆଗକୁ ଟିକେ ଏଇଖିନା ଟିକେ ରେଷ୍ଟ ନେଉଛି, ଭିଡ଼ିଓଟା ଅପଲୋଡ଼ ହେଉନାହିଁ, ଅପଲୋଡ଼ଟାକୁ କରିଦେଇକି ତାପରେ ଭାଇଙ୍କର ଇଣ୍ଟରଭ୍ୟୁ ନେବା। ଆଉ ଭାଇ ଡିଟେଲ୍ସରେ କହିବେ କି ସୋଲୋ ଟ୍ରାଭେଲ୍ କଲେ କ'ଣ କ'ଣ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଯେମିତିକି ଆମ ସାଙ୍ଗ ଗୋଟେ ଡବ୍ଲୁ ସୋଲୋ ଟ୍ରାଭେଲ୍ କରିଥିଲା, ତାର ତ କ'ଣ ଅବସ୍ଥା ହେଇଥିଲା ଆପଣମାନଙ୍କୁ ତ ପୂର୍ବ ଭିଡ଼ିଓରେ ତ ଜାଣିଥିବେ। ଆଉ ଏଥରକ ସତ୍ୟ ଭାଇ ବି ସୋଲୋ ଟ୍ରାଭେଲ୍ କରୁଛନ୍ତି, ଦେଖିବା କ'ଣ ତାଙ୍କ ସହିତ ଅସୁବିଧାର ସମ୍ମୁଖୀନ ହେଇଛି।
ବର୍ତ୍ତମାନ ଆମେ ସତ୍ୟ ଭାଇଙ୍କ ସହିତ ବସିଗଲୁ, ମାନେ ସତ୍ୟ ଭାଇଙ୍କର ଟିକେ ଇଣ୍ଟରଭ୍ୟୁ ନେବା। ମାନେ ଏକଲା ଯେହେତୁ ସେ ସୋଲୋ ରାଇଡ଼୍ କରୁଛନ୍ତି, ତାଙ୍କ ସହିତ କ'ଣ ଏମିତି ମାନେ କିଛି ଅସୁବିଧାର ସମ୍ମୁଖୀନ ହେଇଛି, କ'ଣ ନାହିଁ। ଆଉ ସେମାନେ ଯେଉଁ ବାହାରିଛନ୍ତି ଅଲ୍ ଇଣ୍ଡିଆ ସାଇକେଲ ରାଇଡ଼୍ରେ, ତାଙ୍କୁ ତ ଏମିତିକା ବି ବହୁତ ଦିନ ଲାଗିଯିବ। ମାନେ ତାଙ୍କର ମକସଦ କ'ଣ, ଟାର୍ଗେଟ୍ କ'ଣ ଅଛି ଯେ ଏତିକି ଦିନ ଭିତରେ ଆମେ କଭର୍ କରିବା, ଗୋଟେ ରେକର୍ଡ଼ କରିବା। ଆଉ ଭାଇଙ୍କର ମାନେ ଯେମିତିକି କ'ଣ ମାନେ ଆଚିଭ୍ କରିଛନ୍ତି, ବହୁତ ସାରା ଜିନିଷ ଆଚିଭ୍ କରିଛନ୍ତି ଭାଇ, ତା ଡିଟେଲ୍ସ ବିଷୟରେ କିଛି କହିବେ। ମାନେ ଜର୍ଣ୍ଣିଟା କେଉଁଠୁ କ'ଣ ଷ୍ଟାର୍ଟ ହେଲା ଟିକେ, ମାନେ ଏତେ ବାଟ ଟ୍ରାଭେଲ୍ କରିବାର ମକସଦ କ'ଣ, ଆଉ ବାଟରେ ଏକଲା ଯେହେତୁ ସୋଲୋ ରାଇଡ଼୍ କରୁଛ, ଆଉ ୟା ଭିତରେ କିଛି ତୁମ ସହିତ କ'ଣ ଅଘଟଣ ହେଇଛି କି ଘଟି ନାହିଁ, ଏମିତି କିଛି ଡିଟେଲ୍ସ।
ହଁ, ପହିଲା ମୁଁ ମୋ ଇଣ୍ଟ୍ରୋଡ୍ୟୁସ୍ କରୁଛି। ମୁଁ ସତ୍ୟନାରାୟଣ ବାଗ, ସୋନପୁର ଡିଷ୍ଟ୍ରିକ୍ଟ, ଛୋଟ ଗାଁ ଅସୁରମୁଣ୍ଡା, ଛୋଟ ଗାଁ ସେଟା। ଆଉ ସେଠାରୁ ମୁଁ ବାହାରିଥିଲି 5 ଏପ୍ରିଲ, ଯେଉଁ କଲେକ୍ଟର ଅଫିସ୍ ଆମ ସୋନପୁର ଅଛି, ସେଇଠୁ ମୁଁ ବାହାରିଥିଲି 5 ତାରିଖ ସକାଳ 7-8ଟାରେ। ଆଉ ମୁଁ ପୁରା ଭାରତ ଭ୍ରମଣ ପାଇଁ ଇଏ ପୁରା ଆସିଛି। ଆଉ ମୋର ମେନ୍ ଥିମ୍ ହେଉଛି ଏକ ଭାରତ ଶ୍ରେଷ୍ଠ ଭାରତ। ମୁଁ ଗୋଟେ ଏକ୍ସ NC student, ଯିଏକି ମୁଁ ଏକ ଭାରତ ଶ୍ରେଷ୍ଠ ଭାରତର କ୍ୟାମ୍ପ ଆଟେଣ୍ଡ କରିଥିଲି। ଆଉ ସେ ଥିମ୍ ନେଇକି ମୁଁ ପୁରା ଭାରତ ପ୍ରଚାର ଏବେ ବାହାରିଛି। ଆଉ ଏଇଟା ହେଲା ମୋ 35, 35 ଡେ।
35 ଡେ। ମାନେ ମୋତେ ଗୋଟେ ପ୍ରାଉଡ଼୍ ଲାଗୁଛି କି ମୁଁ ମାନେ ତାଙ୍କଠାରୁ ମୁଁ ଗୋଟେ ବର୍ଷ ସାନ ହେବି, ତଥାପି କହିତେ ଗଲେ ମାନେ ମୁଁ ଗୋଟେ NCC student କହିତେ ଗଲେ ସେ ବହୁତ ଭଲ ଭଲ ଜିନିଷ ଆଚିଭ୍ କରିଛନ୍ତି। ମାନେ କହିତେ ଗଲେ ଭାଇଙ୍କର ନ୍ୟୁଜ୍ରେ ବି ଅଛି, ୟୁଟ୍ୟୁବ୍, ସରି, OTV ନ୍ୟୁଜ୍ରେ, କଳିଙ୍ଗ ନ୍ୟୁଜ୍ରେ, ପ୍ରତ୍ୟେକ ନ୍ୟୁଜ୍ରେ ଭାଇଙ୍କର ହାଇଲାଇଟ୍ ନ୍ୟୁଜ୍ ଅଛି। ଭାଇ, ଟିକେ ତା ଡିଟେଲ୍ସ ବିଷୟରେ ଟିକେ କହିଦେବେ।
ନ୍ୟୁଜ୍ର?
ହଁ, ନ୍ୟୁଜ୍ ମାନେ କ'ଣ କରିଥିଲେ, କେମିତି ଆଚିଭ୍?
ନାଇଁ, ହଁ, ମୁଁ ସେଟା ଆପ୍ଲିକେସନ୍ ଲେଖିଥିଲି କଲେକ୍ଟର ଅଫିସରେ। ଆଉ ସେଟା ମୁଁ ଦେଇଥିଲି 20 ଦିନ ଆଗରୁ। ତ ସେମାନେ ଡେଟ୍ 5 ତାରିଖ ଏତେ ବଜେ କଲେକ୍ଟର ଅଫିସରୁ ବାହାରିବୁ ବୋଲି ମୋତେ ମ୍ୟାମ୍ ନୋଟିଫିକେସନ୍ ପଠାଇଥିଲେ ଅଫିସିଆଲି ଗଭର୍ଣ୍ଣମେଣ୍ଟ।
ଗଭର୍ଣ୍ଣମେଣ୍ଟ ତରଫରୁ।
ଗଭର୍ଣ୍ଣମେଣ୍ଟ ତରଫରୁ। ତ ମୁଁ 5 ତାରିଖ 7-8 ବଜେ ଭିତରେ ମୁଁ ସେଠିରେ କଲେକ୍ଟର ମ୍ୟାମ୍ ଥିଲେ, SP ସାର୍ ଥିଲେ, ଆମର ଲେଫ୍ଟନାଣ୍ଟ ସାର୍ ଥିଲେ, ଆଉ ପୁରା ସୋନପୁରର ସବୁ ଲୋକ ଆସିଥିଲେ, ଆମର ଜୁନିୟର NCC student ଆସିଥିଲେ, ବହୁତ ଲୋକ ଆସିଥିଲେ। ମୋତେ ବହୁତ ମୋଟିଭେସନ୍ ଦେଲେ। ମୁଁ ଯେବେ ଷ୍ଟାର୍ଟ କଲି, ସେଠାରେ ଆସି ବହୁତ
ମାନେ cooperative କଲେ।
ଆଉ ମୁଁ ସେଠାରୁ ବାହାରିଲି।
ଆଉ ଯାହା ହଉ, ମାନେ ଗୋଟେ ସେଲ୍ୟୁଟ୍ କରୁଛି ଭାଇଙ୍କୁ। ମାନେ ଏତେ ସାରା ଆଚିଭମେଣ୍ଟ ନେଇକି ବାହାରିଛନ୍ତି, କିଛି ଗୋଟେ ଆଶାରେ ବାହାରିଛନ୍ତି କି ଆମ ଓଡ଼ିଶାକୁ କେଉଁଠି ଗୋଟେ ମାନେ ଅଲଗା ଲେବୁଲରେ ପହଞ୍ଚେଇବେ। ଆମ ଓଡ଼ିଶା ପାଇଁ ଆମେ ଗୋଟେ କହିତେ ଗଲେ ଗର୍ବ ସାଜିବୁ। ଆଉ ଯେହେତୁ ଆମେ 12 ଜ୍ୟୋତିର୍ଲିଙ୍ଗ ଚାରିଧାମ ସାଇକେଲ ଯାତ୍ରା କରୁଛୁ, ଭାଇ ଆମର ଅଲ୍ ଇଣ୍ଡିଆ ସାଇକେଲ ଯାତ୍ରା କରୁଛନ୍ତି। ମୋତେ ବି ଗୋଟେ ପ୍ରକାର ଲାଗୁଛି କି ଆମକୁ ଏଇ ଜିନିଷ କରିକି ହିଁ ବାହାରିବାର ଥିଲା। ଭାଇ ବି ଯେମିତି ଭାଇର ମୋର କଥାବାର୍ତ୍ତା ହେଉଥିଲୁ, ଆମେ ଏଇଟା କରିଥିଲେ ବହୁତ ହି ଭଲ ହେଇଥାନ୍ତା। ଆମେ ଯଦି କଲେକ୍ଟର ପାଖରୁ ଗୋଟେ ଭଲ ପରମିସନ୍ ନେଇକି ଆମେ ଯଦି ଆସିଥାନ୍ତୁ, ମାନେ ବାଟରେ ଆମକୁ କିଛି ଏତେ ସାରା ଅସୁବିଧା ଫେସ୍ କରତେ ପଡ଼ିଥାନ୍ତାନି କି ବାଟରେ କେଉଁଠି ଗୋଟେ ଡରିଥାନ୍ତୁନି କି ହଁ, ମୋ ସହିତ ମାନେ ବାଟରେ କିଛି ଏମିତି କିଛି ହେଇଗଲେ ଆମକୁ ଜଲ୍ଦି ଜଲ୍ଦି ଉପର ପଟରୁ ପ୍ରେସର ପଡ଼ିଲେ ଜଲ୍ଦି ଜଲ୍ଦି ଆମ କାମଟା ସଲ୍ଭ ହେଇଯିବ। ତ ଭାଇଙ୍କୁ ଏବେ ପଚାରିବା କି ମାନେ ଏତେ ସୋଲୋ ରାଇଡ଼୍ ଆପଣ ଯେଉଁ କରିଛନ୍ତି ଆମର ଓଡ଼ିଶାରୁ ଉତ୍ତରପ୍ରଦେଶ, ଆମ ଉତ୍ତରାଖଣ୍ଡ ପାଖାପାଖି ହେଇଗଲେଣି, ତ ୟା ଭିତରେ ଆପଣଙ୍କୁ କ'ଣ କ'ଣ ଫେସ୍ କରତେ ପଡ଼ିଛି ପ୍ରୋବ୍ଲେମ୍, ନା କ'ଣ ଏମିତିଆ ଖୁସି ମୁମେଣ୍ଟ ଗୋଟେ ଅଛି, କେମିତି କେଉଁଠି ଗୋଟେ ଦୁଃଖ ମୁମେଣ୍ଟ, ହଁ ଆଗକୁ ମୁଁ ବଢ଼ିପାରିବି କି ନାହିଁ, କ'ଣ ହେବ କ'ଣ ନାହିଁ, ଘର କଥା ଏତେ ମନେ ପଡ଼ୁଛି, ଏମିତିଆ ସବୁ?
ହଁ, ଘର ଫାଷ୍ଟ ତ ଘର କଥା ମନେ ପଡ଼େ। ଆଉ ଦେନ୍ ସେକେଣ୍ଡ ହେଲା ବାଟରେ ବହୁତ ଲୋକ ସପୋର୍ଟ କରିବେ, ଆଉ ଗୋଟେ ଗୋଟେ ଅଛନ୍ତି ଯିଏ ପୁରା ଗାଲି ଗୁଲଜ କରି ମନା କରିବେ, ଇଏ କରନି, ପାଠ ଉପରେ ଧ୍ୟାନ ଦିଅ, ପଢ଼ା ଉପରେ ଧ୍ୟାନ ଦିଅ।
ଆମକୁ ବି ସେମିତି କହିଛନ୍ତି ବାଟରେ, କହିଲେ ଆମେ ଯାଇଥିଲୁ ଗୋଟେ ଦୋକାନକୁ ବ୍ୟାନର ବନେଇବା ପାଇଁ, ତମକୁ ବୁଲି କ'ଣ ମିଳୁଛି କ'ଣ ନାହିଁ। ଆମ ଭାରତ ଆମେ ନିଜେ ଚିହ୍ନିବା ଦରକାର ଆମ ଭାରତକୁ। ଟ୍ରାଭେଲ୍ ଗୋଟେ ଏମିତି ଜିନିଷ ଯାହାକି ତମ ମାଇଣ୍ଡ ଯଦି ଖୋଲିଯିବ ପୁରା ଟ୍ରାଭେଲ୍ କଲେ।
ବହୁତ ଲୋକ କହୁଥିଲେ ବହୁତ ବଢ଼ିଆ, ଆଉ ପଟେ ପଟେ କହିଲେ ଏଇଟା ଲାଭ କ'ଣ? ଆଉ ପ୍ରଥମେ ପଚରାନ୍ତି ସେ, ଏ ଲାଭ କ'ଣ ମିଳେ ଏଇଠି, ଏ ନା ଗଭର୍ଣ୍ଣମେଣ୍ଟ ପଇସା ଦିଏ ନା କିଛି। ସେମାନେ ଜାଣିନାହାନ୍ତି ନାମ ରୋଶନ କରିବା ଏତେ କଷ୍ଟକର।
ବହୁତ କଷ୍ଟ।
ତ ଇଏ ସଭେ ଭାବି ପାରନ୍ତିନି। ତ ସେଥିପାଇଁ ମୁଁ ବି ଭାବିନଥିଲି କେବେ ମୁଁ ସାଇକେଲରେ ଅଲ୍ ଇଣ୍ଡିଆ ଯାତ୍ରା କରିବି। ତ ଆସିଛି ସବକର ସପୋର୍ଟ ନେଇକି।
ଯାହା ହଉ।
ପୁରା ସବୁ ସମସ୍ତଙ୍କର ସପୋର୍ଟ ଅଛି।
ନିହାତି ନିହାତି, ଭାଇଙ୍କ ସହିତ ଆମେ ବି ଅଛୁ, ଆମ ସହିତ ଭାଇ ବି ଅଛନ୍ତି। ଆମର ଗୋଟେ ମାନେ ବହୁତ ଭଲ ଗୋଟେ ଫ୍ରେଣ୍ଡସିପ୍ ହେଇଗଲାଣି କହିତେ ଗଲେ। ଆମ ସହିତ ଆହୁରି 10 ଦିନ ଭାଇ ରହିବେ ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡ ଯେତିକି ଆମେ ଜାଗା ବୁଲିବୁ, ଭାଇ ଆମ ସହିତ ରହିବେ। ଭାଇଙ୍କର ବହୁତ ବଡ଼ ବଡ଼ ଆଚିଭମେଣ୍ଟ ଅଛି, ଆମର ବି ଅଛି, ଯାହାକି ଆମେ ତାକୁ ସାକାର କରିକି ଦେଖେଇବୁ। ବାକି ଆପଣମାନଙ୍କ ସପୋର୍ଟ ନିହାତି ଦରକାର। ଆଉ ଭାଇ, ଆପଣ ଟିକେ କହିଲେ କି ବାଟରେ କ'ଣ ଆପଣଙ୍କ ସହିତ କିଛି ଅସୁବିଧା ହେଇଛି କି ନାହିଁ? ଯେମିତିକି ଆମ ପୂର୍ବ ସାଙ୍ଗ ଯେଉଁ ଡବ୍ଲୁ କଥା କହିଥିଲି, ତା ସହିତ ସିଏ ସୋଲୋ ଯେହେତୁ ଟ୍ରାଭେଲ୍ କରୁଥିଲା, ତା ସହିତ ବି ସେମିତି କିଛି ଅସୁବିଧା ହେଇଥିଲା। ତ ଆମେ ଦୁଇ ଜଣ ଟ୍ରାଭେଲ୍ କରୁଛୁ, ଆମ ସହିତ ଏତେ କିଛି ଅସୁବିଧା ହେଇନି। ଭାଇ ଯେମିତି ସୋଲୋ ଟ୍ରାଭେଲ୍ କରୁଛନ୍ତି, ତାଙ୍କ ସହିତ କ'ଣ ଅସୁବିଧା ହେଇଛି?
ହଁ, ଆପଣଙ୍କର ସାଇକେଲ ଜର୍ଣ୍ଣିରେ ଆପଣ ଟ୍ରାଭେଲ୍ କରୁଛନ୍ତି ତ ସାଇକେଲ ବି କାମ ଦେବନି, ରାସ୍ତାରେ ବହୁତ ଖରାପ ହେବ।
ଖରାପ ହବ।
ଫାଷ୍ଟ ତ ସାଇକେଲ ମେସିନ୍ ବି ଖରାପ ହେବ। ଆପଣ ତ ମଣିଷ, ଆପଣଙ୍କର ଦିହ ବି ଖରାପ ହେବ। ଚାନ୍ସ ହଁ, ତ ବଡି ପ୍ରୋବ୍ଲେମ୍ ବି ଆସିବ, ବ୍ଲଡ଼, ନାକରୁ ବ୍ଲଡ଼ ଆସିବ ଯଦି ଆପଣ ଖରାରେ ସାଇକ୍ଲିଂ କରିବେ।
ଦିନେ ନା ଦିନେ ସେ ଖରାପ ହବ, ହଁ।
ତ ମୋର ଗୋଟେ ଦିନ ଏପରି ହେଇଥିଲା, ନାକରୁ ବ୍ଲଡ଼ ବାହାରିଲା।
ନାକରୁ ବ୍ଲଡ଼ ବାହାରିଥିଲା?
ହଁ। ହଁ, ବାହାରିଥିଲା।
ମାନେ ଅଧିକା ଗରମ ହେଇଗଲା।
ନାଇଁ। ହଁ, ବଡି ଗରମରେ ନାକରୁ ବ୍ଲଡ଼ ବାହାରିଥିଲା। ଆଉ ବଡି ଦିନେ ଫିଭର ବି ଆସିଥିଲା। ହଁ, ଜ୍ୱର ଆସିଥିଲା।
ଜ୍ୱର ପଳେଇ ଆସିଥିଲା। ଆଉ
ଆଉ ହଁ, ରାସ୍ତାରେ ବହୁତ ବହୁତ ଅସୁବିଧା ହୁଏ। କେଉଁଠି ପାଣି ପ୍ରୋବ୍ଲେମ୍, ଥଣ୍ଡା ପାଣି କେଉଁଠି ମିଳିବ ତ ବଡ଼ି ଗରମରେ ଥଣ୍ଡା ପାଣି ପିଇଲେ ବଡ଼ି ସାଇଡ଼୍ ଇଫେକ୍ଟ ଆସେ, ତ ସେଥିପାଇଁ ସତର୍କ ରହିବା କଥା।
ରାସ୍ତାରେ ଏମିତିକା ଆପଣଙ୍କ ସହିତ କେମିତି ହେଇଛି କି ଆମର ଯେମିତି ଡବୁଲୁ ସହିତ ଯେମିତି ଚୋରି ହେଇଥିଲା, ତାର ତ 7000 ଟଙ୍କା ଚୋରି କରିନେଇଥିଲା। ଆପଣମାନେ ଯଦି ଭିଡ଼ିଓ ଦେଖିନାହାନ୍ତି ତ ଯାଇକି ପୂର୍ବ ଭିଡ଼ିଓ ବି ଚେକ୍ କରିପାରିବେ। କେଉଁ ଭିଡ଼ିଓ ମୁଁ କହିପାରିବିନି, ଟିକେ ଯାଇ ଚେକ୍ କରିଦେବେ, କିନ୍ତୁ ଭିଡ଼ିଓ ମିଳିବ ଆପଣଙ୍କୁ। ଆଉ ଭାଇଙ୍କ ସହିତ ସେମିତି କ'ଣ ପ୍ରୋବ୍ଲେମ୍ ହେଇଛି କି ନାହିଁ?
ହଁ, ମୋ ସହିତ ବି ଏମିତି ହେଇଛି। ଉତ୍ତରପ୍ରଦେଶ ଫାଷ୍ଟ ଯେବେ ଏଣ୍ଟ୍ରି କଲି, ଫାଷ୍ଟ ଯେବେ ରାତିରେ ମୁଁ ଶୋଇଥିଲି ଗୋଟେ ଢାବାରେ, ସେଥିରେ ମୋତେ ମୋର ଗୋଟେ ବ୍ୟାଗ୍ ଚୋରି ହୋଇଗଲା। ସେଥିରେ ଥିଲା ମୋ ମିଲ୍ଟନ୍ ବୋଟଲ୍ ଥିଲା, ଗାମୁଛା ଥିଲା, ଗ୍ଲୋଭ୍ସ ଥିଲା ଆଉ ମୋର 500 ଟଙ୍କା ରଖିଥିଲି। ହଁ, ରଖିଥିଲି ଆଉ ସେଟା ଚୋରି ହେଇଗଲା। ମୋତେ ମନା କରୁଥିଲେ ଭଲସେ ରଖିବା ପାଇଁ, ତ ମୁଁ ପାଖରେ ରଖିକି ବି ମୋ ସାମାନ ଚୋରି ହେଇଗଲା।
ମାନେ ସେ ମାନେ ସୋଲୋ ଟ୍ରାଭେଲ୍ କରିବାଟା ଏତେ ବି ଇଜି ନୁହେଁ। ରାସ୍ତାରେ କେତେବେଳେ କ'ଣ ହେବ କେହି ବି କହିପାରିବେନି। ତ ଭାଇଙ୍କର କିଛି ଏମିତି ଏକ୍ସପିରିଏନ୍ସ ଥିଲା। ତ ତମର ଟୋଟାଲ୍ କିଲୋମିଟର କେତେ ହେଇଯିବ?
2500। କଭର ହେଇଗଲା।
25,000? 25,000, 2500 ତ କଭର ହେଇଗଲାଣି, 25,000।
ହଁ, ଟୋଟାଲ।
ହଁ।
ଟୋଟାଲ ହୋଲ୍ ଇଣ୍ଡିଆ, ହଁ, 20,000ରୁ 25,000 କିଲୋମିଟର ହୋଲ୍ ଇଣ୍ଡିଆ ମୁଁ କଭର କରିବାର ଅଛି।
ଭିତରେ।
ତ ଦେଖନ୍ତୁ।
ଦେଖିବା କ'ଣ ହେଉଛି, ଭଗବାନଙ୍କ ଦୟାରୁ, ସବୁ ତ ସେଇ ଜଗନ୍ନାଥଙ୍କ କୃପାରୁ। ଆଉ ଆପଣମାନେ ସେମିତି ସପୋର୍ଟ କରନ୍ତୁ। ଆଉ ଭାଇଙ୍କ ଟିକେ ତମ ୟୁଟ୍ୟୁବ୍ ଚ୍ୟାନେଲ୍ ଟିକେ କହିଦେଲେ।
ମୋଟା ୟୁଟ୍ୟୁବ୍ ଚ୍ୟାନେଲ୍ ହେଉଛି ସତ୍ୟ ଭାଇ ବ୍ଲଗ।
ହଁ, ଆଉ ଇନଷ୍ଟାଗ୍ରାମ?
ଇନଷ୍ଟାଗ୍ରାମ ସତ୍ୟନାରାୟଣ ବାଗ 35।
ତ ଭାଇଙ୍କୁ ଯାଇକି ଟିକେ ସପୋର୍ଟ କରନ୍ତୁ। ଆମ ଓଡ଼ିଶା ଭାଇ ଯେହେତୁ ଆମକୁ ଯେମିତି ସପୋର୍ଟ କରିଛନ୍ତି, ରିଙ୍କୁକୁ ଯେମିତି ସପୋର୍ଟ କରିଛନ୍ତି, ସେମିତି ଆମର ଗୋଟେ ଓଡ଼ିଆ ମାଟିର ପୁଅ, ସିଏ ବି ଆମର ଅଲ୍ ଇଣ୍ଡିଆ ଟ୍ରାଭେଲ୍ କରୁଛନ୍ତି। ଯାହା ହଉ, ବହୁତ ଖୁସି ଲାଗୁଛି। ଭାଇଙ୍କୁ ଟିକେ ସପୋର୍ଟ କରିବେ ଜରୁର ଯାଇକି, ଆଉ ଭାଇଙ୍କ ବ୍ଲଗ୍ରେ ଟିକେ ମୋଟିଭେସନାଲ୍ କମେଣ୍ଟ ବି ଦେଇଦେବେ। ଆଉ ଭାଇ ଯେମିତିକି ତାଙ୍କ ଡିଟେଲ୍ସ କହିଲେ, ଆପଣମାନେ ନିଜେ ତ ଦେଖିଲେ। ତ ଯେଉଁମାନେ ବି ସୋଲୋ ଟ୍ରାଭେଲ୍ କରୁଛନ୍ତି ତାଙ୍କୁ ଟିକେ ସତର୍କ, ଆଉ ଯେଉଁମାନେ ବି ସୋଲୋ ଟ୍ରାଭେଲ୍ କରିବା ପାଇଁ ଟ୍ରାଏ ବି କରୁଛନ୍ତି, ତ ତାଙ୍କ ପାଇଁ ବି ଏଇଟା ଗୋଟେ ଗୋଟେ ନୋଟିଫିକେସନ୍ ଭାବି ନିଅନ୍ତୁ। ଆଉ ତ ଡବୁଲ ଆସିକି ଯେମିତିକି ଏଇଠି ଶୋଇଛି, ଆଉ ରିଙ୍କୁର କ'ଣ ଦେହ ଖରାପ ହେଲାଣି। ରିଙ୍କୁ କହୁଛି କ'ଣ ମୋ ମୁଣ୍ଡ ପୁରା ଘୁରେଇ ଦେଲା। ରିଙ୍କୁ, ରିଙ୍କୁ, ତୋର କ'ଣ ହେଲା ରେ?
ଆରେ କଣ ହେଇଛି କହିଲୁ, ମୁଁ ତାକୁ ଚୁଟି କାଟିବାକୁ ନେଇଛି। ଚାରିଟା ଦୋକାନ ବୁଲିଲୁ ଚାଲି ଚାଲିକା ଖରାରେ। ତାପରେ ଲାଷ୍ଟ ଚୁଟି କାଟୁଛି, ମୁଁ ବେହୋସ।
ବେହୁସ ହେଇ ପଡ଼ିଲୁ?
ତାପରେ ମୁଁ ପଡିଛି, ଇଏ କେତେବେଳେ ଆସିକି ମୋ ପକେଟରୁ ଫୋନ ନେଇକି ଯାଇକି ତାର ସେ ଫୋନ ପେ କରିସାରିଲାଣି। ତାପରେ ଉଠିକି ମତେ ଉଠଉଛି।
ଉଠ, ତୁ ଉଠିଲୁ?
ହଁ, ତାପରେ ମୁଁ ଉଠିଲି, ମୋ ପକେଟରୁ ଫୋନ ନେଇକି ପଳେଇଲାଣି। ମାନେ ମୁଁ ଶୋଇଛି ହେବି।
କଣ ହେଲା କହିଲୁ? ତ ଇଏ ଯେମିତି ସାଂଘାତିକ ଖରାପ ଅଛି, ନିହାତି ଏଇ ଜିନିଷଟା ମତେ ଲାଗୁଛି ବି, ମାନେ ଏଇଖିନା ସିନା ତୋ ସହିତ ହେଲା, ଆଗକୁ ଆଉ କାହା ସହିତ ଯେମିତି ନ ହଉ ଠାକୁରଙ୍କ ଦୟାରୁ। ଆପଣମାନେ ବହୁତ ସାରା ବି କମେଣ୍ଟ କରିଥିଲେ କି ଡବୁଲୁ ଟିକେ କ୍ଲିନ୍ ହେଇଯାଉ, ମାନେ ଦାଢ଼ି ଆଉ ଚୁଟି କାଟିଦେବ, ବହୁତ ଭଲ ଦେଖାହବ। ତ ସେ ଫାଇନାଲ୍ ଦାଢ଼ି ଚୁଟି କାଟିଛି। ଦେଖୁ ଦେଖୁ ବହୁତ ହି ଲେଟ୍ ହେଇସାରିଲାଣି। ତ ରିଙ୍କୁ ତାର ଆମର ସତ୍ୟ ଭାଇର ଗୋଟେ ଟେପ୍ ଆଣିଛନ୍ତି, ରିଙ୍କୁ ତାର ଖେଳୁଛି, ଛୋଟ ପିଲାଙ୍କ ଅ ଆ ଲେଖୁଛି। ଏବେ ତାହେଲେ ଗାଧେଇବା, ଗାଧେଇକି ଆସିସାରେ ତ ଆମର ଗାଧେଇବା ସିଷ୍ଟମ୍ କିଛି ଆଜି ଅଛି ବାଥରୁମ୍ ଭିତରେ, ଆମ ଇଣ୍ଡିଆନ୍ ଅଏଲ୍ ବାଥରୁମ୍ ଭିତରେ। ଚାଲ ଗାଧେଇବା। ଆଚ୍ଛା, ओ लड़का, लड़की हो या लड़का हो तुम दोनों हैं? ତ ବର୍ତ୍ତମାନ ମୋର ଗାଧେଇବା ପାଧେଇବା ସବୁ ସରିଲାଣି। ମୁଁ ଯାଇକି ଲୁଗାପଟା ସବୁ ପ୍ୟାକିଂ କଲି। ପ୍ୟାକିଂ କରିସାରିଲା ପରେ ତାପରେ ରିଙ୍କୁ ଏଙ୍କେ ଯାଇଛନ୍ତି ଗାଧେଇତେ। ତ ରିଙ୍କୁ ଏଙ୍କେ କେଉଁ ଜାଗାରେ ଗାଧଉଛନ୍ତି, ଆପଣମାନଙ୍କୁ ଦେଖିଦେଉଛି। କିଛି ଏମିତିଆ ଜାଗାରେ ଦେଖିପାରୁଥିବେ ଗାଧଉଛନ୍ତି ରୋଡ଼ ପାଖରେ। ହେଲା, କିଛି ନାହିଁ, ଆରାମସେ ଗାଧନ୍ତୁ। ଗାଧେଇ ସାରିଲା ପରେ ଆମ ଜର୍ଣ୍ଣି ଷ୍ଟାର୍ଟ କରିବା। ଆଜି ଜର୍ଣ୍ଣିଟା ଷ୍ଟାର୍ଟ କରିବା ବହୁତ ହି ଲେଟ୍ ହେଇଗଲାଣି। ଆଉ ଲଗଭଗ ଏଇଖିଣା 5ଟା ହେଇତେ ବସିଲାଣି। 5ଟା ବେଳେ ଆମେ ଜର୍ଣ୍ଣି ଷ୍ଟାର୍ଟ କରୁଛୁ, ମାନେ ବହୁତ ହି ବହୁତ ହି ଲେଟ୍ କହିତେ ଗଲେ। ତ ଆଜି ବି ଆମର କିଛି ଅଲଗା ମାନେ ପ୍ଲାନ୍ ହେଇଯାଇଛି କି ମାନେ ଆମର ଗୋଟେ ରୁଟିନ୍ ହେଇଛି, ସେଇ ରୁଟିନ୍ ଅନୁସାରେ ଆମେ କାମ କରିବୁ। ତ ଆପଣଙ୍କୁ ରୁଟିନ୍ଟି ଆଗକୁ ସେୟାର କରିବି। ତ ଚାଲନ୍ତୁ, ସନ୍ଧ୍ୟା ହେଇତେ ବସିଲାଣି, ଆମେ ଜଲ୍ଦି ଜଲ୍ଦି ଯେତେ ଜଲ୍ଦି କାମଟା ସାରିକି ଆଗକୁ ବଢ଼ିବା। ଚାଲ। ମୁଁ ଯେଉଁ କହୁଥିଲି, ଆମର ଯେଉଁ ଡବୁଲୁର ଯେଉଁ ଚୁଟି କାଟି ଦେଇଛି, କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ନିଜେ ଦେଖନ୍ତୁ। ତମ କନ୍ଦର୍ପ ମୁହଁ ବହୁତ ହି ଭଲ ଦେଖାଯାଉଛି। ଆଗରୁ ତ ଡବୁଲୁ କହୁଥିଲା ମୁଁ ଚୁଟି କାଟିବୁନି ବୋଲି, କିନ୍ତୁ ବର୍ତ୍ତମାନ ଡବୁଲୁ ଚୁଟି କାଟି ଦେଇଛି, କେତେ ଭଲ ଦେଖାଯାଉଛି ଯେମିତି ଦେଖିପାରୁଥିବ। ତାଙ୍କ କନ୍ଦର୍ପ ମୁହଁଟି କେମିତି ଲାଗୁଛି, ଦୟାକରିକି କମେଣ୍ଟରେ ଜଣେଇବ। ଆଉ ତୁ ତ କହୁଥିଲୁ ଫାଷ୍ଟ ଚୁଟି କାଟିବୁନି କାଟିବୁନି, ଏତେ ସାରା କମେଣ୍ଟ କଲେ କି ତାକୁ ବାଧ୍ୟ କରିଦେଲେ ଚୁଟି କାଟିବା ପାଇଁ। ତ ମାନତେ ପଡ଼ିବ, ଇଏ ହେଲା ୟୁଟ୍ୟୁବ ପାୱାର। ଆଉ କ'ଣ ପାଇଁ ତୁ ଚୁଟି କାଟିବୁନି କହୁଥିଲୁ?
ଆରେ, ଗୋଟେ ମାନସିକ ଥିଲା। ମାନସିକ ଯେହେତୁ ଥିଲା, ମୁଁ ଚୁଟି କାଟିବିନି ବୋଲି କହୁଥିଲି। ତା ବାଦେ ମାନସିକ ପାଇଁ ମୁଁ ଦେଖିଲି ସମସ୍ତେ ଗୋଟେ ପ୍ରେସର କଲେ। ରିଙ୍କୁଲୁ ଗୋଟେ ସ୍କୁଲର 200 କମେଣ୍ଟ ଆସିଥିବ, ସେଥିରୁ 150 କମେଣ୍ଟ ମୋ ନାଁରେ ଥିବ। ତୋ ଥିରେ 100 200 କମେଣ୍ଟ ଆସିଥିବ, ତୋ ଥିରୁ ମୁଁ 100 କମେଣ୍ଟ ମୋ ନାଁରେ ଥିବ। ଆରେ, ତୋ ଥିରେ 100 150 ଆଇଥିବ, ସେଥିରେ ମୋ ନାଁରେ 150 ଦବ।
ନା, ମତେ ତ ବହୁତ ସାରା ଲୋକ କମେଣ୍ଟ କରିଛନ୍ତି, ଭାଇ ତମ ସାଙ୍ଗ ଏମିତି ଦେଖାଯାଉଛି, ସେମିତି ଦେଖାଯାଉଛି। ତ ଯାହା ହଉ, ଏତିକି ଭଲ ଲାଗିଲା। ଆପଣମାନେ ଆଉ ରିଙ୍କୁର ମୋର ମିଶିକି ଆମ ସାଙ୍ଗଟାକୁ ବହୁତ ହି ଚେଞ୍ଜ କରିଦେଇଛୁ। ମାନେ ଯେମିତି ଆଗରୁ କେମିତି ଦେଖାଯାଉଥିଲା, ବର୍ତ୍ତମାନ କେମିତି ଦେଖାଯାଉଛି, ଦୟାକରିକି ନିହାତି କମେଣ୍ଟରେ ଜଣେଇବେ। ଆଉ ଆଗକୁ ବି ୟାର ଫେସ୍ ରିଭିଲ୍ ହେବାକୁ ଯାଉଛି, ଯାହାକି ସିକ୍ରେଟ୍ ରଖିଛି। ଆଗକୁ ମାନେ ବହୁତ ଜଲ୍ଦି ଫେସ୍ ରିଭିଲ୍ ହେବ। ଆପଣମାନେ କି ବହୁତ ଲୋକ କହୁଛନ୍ତି କି ଭାଇ କରୋନା ହେଇଛି ନା କ'ଣ, ତମେ ମାସ୍କ ପିନ୍ଧୁଛ? କିନ୍ତୁ ବହୁତ ଜଲ୍ଦି ଫେସ୍ ରିଭିଲ୍ କରୁଛି, ମାନେ ଟିକେ ଟାଇମ୍ ଲାଗିବ। ଆଉ ସବୁ ଜିନିଷ ସିଏ ଯଦି ଜଲ୍ଦି ଜଲ୍ଦିରେ କରିଦେବ, ତାହେଲେ ତାର କିଛି ଆଉ ରହିଲାନି, କିଛି ଭ୍ୟାଲୁ ହିଁ ରହିଲାନି। ସିଏ ଯେଉଁ ମନ ଭିତରେ ଯେଉଁ ଆଶଙ୍କାଟା ରଖିଛି, ତ ମୁଁ ଏଇ ଜିନିଷଟା ଆଚିଭ୍ କରିବି, ସେ ସବୁ ଜିନିଷ ଯଦି ଆପଣଙ୍କ ଅନୁସାରେ ଯଦି ଚେଞ୍ଜ କରିଦେବ, ଆଉ ତାର ତାହେଲେ ଆଉ ଭ୍ୟାଲୁଟା କ'ଣ ରହିବ? ଠିକ୍ କହିଲି ନା ଠିକ୍ କହିଲି?
ସେଇଟା ତ ମୁଁ ବି କହୁଛି।
ତ ସେଥିପାଇଁ ସିଏ ଆଗକୁ ବହୁତ ଜଲ୍ଦି ଫେସ୍ ରିଭିଲ୍ କରିବ, ଆପଣମାନେ ନିଶ୍ଚୟ ଦେଖିବେ। ଆଉ ଆମ ସାଙ୍ଗ ଆମ ସହିତ ବି ରହିବ। ଆଉ ଆଗକୁ ତାର କିଛି ପ୍ଲାନ୍ ହେବ, ଯଦି ଆଗକୁ ତାର କିଛି ପ୍ଲାନ୍ ହେବ, ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବୁ। ଆଉ ବର୍ତ୍ତମାନ ମୋ ସାଇକେଲ ବି ପ୍ୟାକିଂ, ଏ ରିଙ୍କୁ ସାଇକେଲ ବି ପ୍ୟାକିଂ, ଆଉ ଭାଇଙ୍କ ସାଇକେଲ ବି ପ୍ୟାକିଂ। ଇଏ ଗୋଟେ କେଉଁଠି ଗୋଟେ ଆସିଛି, ୟା ସାଇକେଲ ଏପର୍ଯ୍ୟନ୍ତ ପ୍ୟାକିଂ ହେଇନାହିଁ। ତ ଚାଲ, ତା ସାଇକେଲ ତ କିଛି ସମୟ ଭିତରେ ସାଙ୍ଗେ ପ୍ୟାକିଂ ହେଇଯିବ। କିନ୍ତୁ ପ୍ୟାକିଂ ହେଇଯିବ କ'ଣ, ଏବେ ତ ରବର ପା ଛିଡ଼ିଛି ଦେଖାତି। ଆଉ ଗୋଟେ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଲା। କାହିଁ ରବର? ରବର ତା ଲକ ଭାଙ୍ଗିଦେଲେ ରେ। ଆଉ ଛାଡ଼, କେମିତି କ'ଣ କରିକି ସେଇଟା ବାନ୍ଧିଦେବା। ଆଉ ସବୁ ସାଇକେଲ ବି ରେଡ଼ି ହେଇସାରିଲାଣି। ଆଉ ଚାଲ, ଆଗକୁ ବଢ଼ିବା ଏବେ। ଆଉ ବର୍ତ୍ତମାନ ପଳେଇ ଆସିଲୁ କାକୁଡ଼ି ଖାଇବା ପାଇଁ। ସକାଳୁ ପୁରୁ ଖାଲି ଆମେ ଖାଇଥିଲୁ କ'ଣ, ଆମର ସିଙ୍ଗିଡ଼ା ଖାଇଥିଲୁ, ଆଉ କିଛି ଖାଇଥିଲୁନି। ଆଉ ତା ସହିତ ଆମ ସାଇକେଲ ବି ସେଇ ଜାଗାରେ ପାର୍କିଂ କରିଦେଇଛୁ, ଯେମିତି ଦେଖିପାରୁଥିବେ। ଆଉ ବର୍ତ୍ତମାନ କାକୁଡ଼ି ଖାଇକି ତାପରେ ଆଗକୁ ବଢ଼ିବା। ଆଉ
ହଉ, ଏକା ଏକା ଖା।
ଆଉ କ'ଣ କାକୁଡ଼ି ଖାଉଛୁ, ପେଟ ଗରମ ହେଇଯାଇଛି କି ତୋରି?
ହଁ ବା।
ତୁ କ'ଣ ଛଡ଼େଇ ନେଉଛୁ?
ଧନ୍ୟବାଦ।
ଆଉ ଏତେ ଧନ୍ୟବାଦ ଦିଅନି, ମୁଁ ଆମ୍ପୁଡ଼ି ହେଇକି ପଡ଼ିଯିବି ଆଡ଼େ। ବର୍ତ୍ତମାନ ଟାଇମ୍ 6ଟା ହେଲାଣି। ସତର କହୁଛି, ମୋ ଭାଗ୍ୟ ହିଁ ଖରାପ। ସତର ତ ମିଛ ଭାବୁନି, ସତର। କିନ୍ତୁ ବର୍ତ୍ତମାନ ଟାଇମ୍ 6ଟା ହେଲାଣି, 6ଟା ବେଳେ ଆମେ ବାହାରିଲୁ। ଚାଲ। ଆଉ ଯେମିତିକି ବର୍ତ୍ତମାନ ଦେଖନ୍ତୁ, ବର୍ଲି ରହିଲା ଆଉ 78 କିଲୋମିଟର।
किधर जा रहे हो? ଏଇଟା ଆମ ଭିତର କଥା, ତମମାନେ କେହି ଜାଣିବନି। ଏବେ ଆସ।
जिंदगी एक सफर है सुहाना, कल क्या होगा किसने जाना। କଣ ଆମର ରାତି ହଉଛି ଏମିତି କିଛି ସୁନ୍ଦର ସନସେଟ୍ ନେଇକି। ବର୍ତ୍ତମାନ କାଲିକା ପରିସ୍ଥିତି ହେଇଗଲା, ବ୍ରିଜ ତଳେ ପୁରା ଆମେ ଆସିକି ସାଇକେଲରେ ଆସୁଛୁ। ଆମେ ଭାବିଲୁ ଗୋଟେ ସର୍ଟକଟ୍ ମାରିଦେବ, ଦେଖିଲା ସର୍ଟକଟ୍ ମାରିବା ଚକ୍କରରେ ସର୍ଟକଟ୍ ହେଇଗଲା। ଏଇଠୁ ଦେଖୁଛି ୟୁଟର୍ନ, କିନ୍ତୁ ଏଇଠି ଗୋଟେ ରାସ୍ତା ଅଛି। ଏ ये क्या हुआ, कैसे हुआ? ଏখানে ଟ୍ରେନ୍ ଲାଇନ୍ କ୍ରସ୍ କରତେ ପଡ଼ିବ। କୋଉ ପରିସ୍ଥିତି ପଳେଇଗଲା ରେ, ହାଇୱେରେ ଯିବା ଅପେକ୍ଷା ଟ୍ରେନ୍ ପଟରି ଉପରେ ଯାଉଛୁ। ବର୍ତ୍ତମାନ ସାଇକେଲ ଚଲେଇ ଚଲେଇକି ଆସିକି ଗୋଟେ ତେଲ ଭାଜି ଦୋକାନରେ ପହଞ୍ଚିଲୁ, ଯାହାକି ମୁଁ ତେଲ ଭାଜି ଖାଇବା କଥା ନୁହେଁ, କିନ୍ତୁ ପରିସ୍ଥିତିରେ ପଡ଼ିକି ଏଖିଣା ଖାଇତେ ପଡ଼ିବ। ସକାଳୁ ପୁରୁ ଟୋଟାଲି କିଛି ଖୁଆ ହେଇନି। ଆଉ ଖାଇଥିଲୁ ସକାଳୁ ଖାଲି ଯାହା, କ'ଣ ଖାଇଥିଲୁ ସକାଳୁ? ଆମର ସିଙ୍ଗିଡ଼ା ଖାଇଥିଲୁ। ସିଙ୍ଗିଡ଼ା ପରେ ପରେ କାକୁଡ଼ି ଖାଇଲି। କାକୁଡ଼ି ପରେ ପରେ ଆମର ଆସିକି ଏଖିଣା ଖାଇବି ତେଲ ଭାଜି। ତ ତେଲ ଭାଜି ଖାଇଲେ ଏଖିଣା ମୁଁ ଜାଣିଛି ସଡନଲି ତେଲ ଭାଜି ଖାଇଲେ ଗ୍ୟାସ୍ ହେବ, ତ କ'ଣ କରିବା, ଏଖିଣା ଖାଇତେ ପଡ଼ିବ। ତ ଚାଲ ବର୍ତ୍ତମାନ ତେଲ ଭାଜି ଖାଇବା, ଆଉ କିଛି ଅପସନ୍ ହିଁ ନାହିଁ। ଆଖପାଖରେ ଯେମିତି ଦେଖିପାରୁଥିବ ଦୋକାନ ହିଁ ନାହିଁ। ତ ବର୍ତ୍ତମାନ ମୁଁ ମଗେଇଦେଲି ଆମର ସମୋସାକୁ କ'ଣ ବାଇଗଣୀ, ତ ବାଇଗଣୀ ନା ଏଟା ଲଙ୍କାଟା ବୋଧେ। ତ ଚାଲ ଖାଇବା, ଖାଇସାରିଲା ପରେ ଟିକେ ପେଟକୁ ଶାନ୍ତି କରିବା, ତାପରେ ଆଗକୁ ବଢ଼ିବା। ନହେଲେ ଉପାସରେ ସାଇକେଲ ଚଲେଇବା, ମୋର ଗୋଟେ ସାଇଡ଼ ପେଟ ବିନ୍ଧିଲା ବୋଲି ମୁଁ କହିଲି ନା ଆଉ ହେବନି, ଖାଇବା, ଖାଇସାରିଲା ପରେ ଯେଉଁ କଥାବାର୍ତ୍ତା। ଭାଇ ହାଇ କରିଦେବ। ଆଉ ରିଙ୍କୁ ତାର ଥଣ୍ଡା ମେଡ଼ିସିନ ନେଲା। ଥଣ୍ଡା ମେଡ଼ିସିନ ଯେମିତି ଦେଖିପାରୁଛ, ଟିକେ ହାତ କାଢ଼, କେତେଟା? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା। ମୋତେ ଲାଗୁଛି ଆହୁରି ପାଞ୍ଚଟା ଖାଲି ଥଣ୍ଡା ମେଡ଼ିସିନ ଏକା ସହିତ। ରିଙ୍କୁ, ତ ବେକାଳ ବୁଡ଼ିଲାରେ ଛୁଆ।
ମୁଁ ଏମିତି କେବେ ଥଣ୍ଡା ପାଇଁ ଏତେ ମେଡିସିନ ନେଇନଥିଲି।
ଏକ ଦେବ ପାଞ୍ଚଟା ପୁରା। ଏପଟେ କିଛି ସିଷ୍ଟମ ହିଁ ଏମିତିଆ ଥିବ। ଆଉ ହସୁଛୁ କଣ? ଆଉ ବର୍ତ୍ତମାନ ଖାଇବା ପିଇବା ସଇଲା, ଚାଲ ଚକୋଲେଟ୍ ଖାଇକି ଆଗକୁ ବଢ଼ିବା। ତ ଏଇଠି ଆମର ଉତ୍ତରପ୍ରଦେଶର ଆମର ଭାଇ ଦେଖା ହେଲା। भैया, ये जगह का नाम क्या है?
अनिल कुमार।
नहीं, ये जगह का नाम क्या है?
ये जगह का नाम कपसेड़ा, शाहजहानपुर।
आपका नाम?
अनिल सक्सेना।
आपका नाम?
विशाल कश्यप।
ତ ଭାଇଙ୍କ ସହିତ ମିଶିକି ବହୁତ ଭଲ ଲାଗିଲା, ରାସ୍ତାରେ କଥାବାର୍ତ୍ତା ହେଲୁ। आप भी हाय बोल दो।
ହାଏ।
ତ ଚାଲ ଭାଇଙ୍କ ସହିତ କଥାବାର୍ତ୍ତା ହେଲୁ, ଟିକେ ଆଗକୁ ବଢ଼ିବା। ଆଉ ଠିକ ଅଛି, ଚାଲତେ। ତ ବର୍ତ୍ତମାନ ଆମେ ପଳେଇ ଆସିଲୁ କିଛି ବାଟ ଖାଇକି ସାଇକେଲ ଚଲେଇଲୁ ଯେଉଁ ପ୍ରବଳ ଜୋରସେ ଶୋଷ ଲାଗୁଛି, ଯେହେତୁ ତେଲ ଜିନିଷ ଖାଇ ଦେଇଛୁ ଶୋଷ ଲାଗୁଛି। ବାଟର ଦୁଇଟି ପେଟ୍ରୋଲ ପମ୍ପ ଛାଡ଼ିକି ଆଇଲୁ, ସବୁ ଅପୋଜିଟ୍ ସାଇଡ଼୍ର। ଆମେ ରୋଡ଼ ଆରପଟେ ଯାଉଛୁ, ସବୁ ଅପୋଜିଟ୍ ସାଇଡ଼୍ର ପେଟ୍ରୋଲ ପମ୍ପ ଦେଖିବାକୁ ମିଳୁଛି। ତ ବର୍ତ୍ତମାନ ସାଇକେଲ ରଖିକି ରୋଡ଼ କ୍ରସ୍ କରିକି ଆଇଲୁ, ପାଣି ଭର୍ତ୍ତି କରିବା। ପାଣି ଭର୍ତ୍ତି କରିକି ଟିକେ ଶାନ୍ତିରେ ଟିକେ ପିଇକି ତାପରେ ଆଗକୁ ବଢ଼ିବା। ଚାଲ। ଆଉ ବର୍ତ୍ତମାନ ଯେମିତି ଦେଖିପାରୁଥିବ UD 09, ପୁଣି ଆମକୁ ରାତିରେ ଆଉ ଜଣେ ଓଡ଼ିଆ ଭାଇ ଆମର ଦେଖା ହେଇଗଲେ। କୋଉଠି ଭାଇ ତମ ଘର?
ଓଡ଼ିଶା କୋଉଠି?
ଓଡ଼ିଶା କୋଉଠି?
କେନ୍ଦୁଝର ଡିଷ୍ଟ୍ରିକ୍ଟ।
କେନ୍ଦୁଝର।
ଚିକୁ ଯାଉଛୁ କୁଆଡ଼େ? କେଦାରନାଥ। ପଛକୁ ଚାଲୁନ, ସାଇଡ୍ ଟିକେ ଲଗେଇଦବ ରୋଡଟା ନା, ପଛକୁ ଟିକେ ଲଗେଇଦବ, ଟିକେ ବ୍ୟାକ୍ କରୁନ, ପଛକୁ ଲଗେଇଦବ।
ଓଡ଼ିଆ ଭାଇ ଆମର କେତେ ଦେଖାଯାଉଛନ୍ତି, ଖୁସି ମାନେ ବହୁତ ଓଡ଼ିଆ ଭାଇ ଆମର ଦେଖାଯାଉଛନ୍ତି, ଖୁସି ମାନେ କହିଲେ ନ ସରେ। ରାତି ଅଧରେ ଆମର ଓଡ଼ିଆ ଭାଇ ନା ଆଉ ଜଣେ ଦେଖାହେଲେ। ଆଉ ଭାଇ ବର୍ତ୍ତମାନ ଟିକେ କଥାବାର୍ତ୍ତା ହେଇକି ଭାଇଙ୍କ ସହିତ ବାହାରିଲୁ। କେଉଁଝର ଯଦି ଭିଡ଼ିଓ ଦେଖୁଥିବେ, ଭାଇକି ଯଦି ଜାଣିଥିବେ, ନିହାତି କମେଣ୍ଟ କରିବେ। ତ ଭାଇଙ୍କ ପାଖରେ ଦେଖି ଯେମିତି ଦେଖିପାରୁଥିବେ ଗୋଟିଏ ବ୍ୟାଗ, କିଛି ଆଣିନାହାନ୍ତି। ମାନେ ପ୍ରଭୁଙ୍କର ଏମିତିଆ ଲୀଳା ଦେଖନ୍ତୁ, ନୂଆ ଗାଡ଼ି, ପୁରା ନୂଆ ଗାଡ଼ି ଧରିଛନ୍ତି, ଗୋଟିଏ ବ୍ୟାଗ, ଯାହା ହଉ। ତାପରେ ବାହାରିଲେ, ତାଙ୍କ ଯାତ୍ରା ଷ୍ଟାର୍ଟ କରିଦେଇଛନ୍ତି। ବହୁତ ଖୁସି ଲାଗୁଛି ଏମିତିକି ଆମର ଯେମିତି ଆମର ବି କିଛି ପ୍ଲାନ୍ ନଥିଲା, ଆମେ ବି ଯେମିତି ବାହାରିଥିଲୁ, ତ ସେମିତିକା ଭାଇ ବି ଆମର ବାହାରିଛନ୍ତି। ଠିକ ଅଛି ଭାଇ, ଦେଖିକି ଯିବେ ଆଜ୍ଞା। ଯେମିତି ଦେଖିଥିବେ OD 09 ଭାଇଙ୍କ ଗାଡ଼ି ନମ୍ବର। ଆଉ ବର୍ତ୍ତମାନର ଟାଇମ୍ ହେଇଛି 9ଟା। ତ 9ଟା ବେଳେ ଆମେ ଉପର ବ୍ରିଜ୍ରେ ଯିବା କଥା, ତଳ ବାଟ ଦେଇକି ଆସିଲୁ। ଆସିଲା ପରେ ଗୋଟେ ସାଇଡ଼୍ରେ ଆମର ଗୋଟେ ପରିବା ଦୋକାନ ଦେଖିବାକୁ ମିଳିଲା, ତ ଦେଖିକି କ'ଣ ନେବା। ଆଉ ଆମର ସତ୍ୟ ଭାଇ ଟିକେ ବାର୍ଗେନିଂ କରୁଛନ୍ତି, କାରଣ ସତ୍ୟ ଭାଇଙ୍କ ଉପରେ ପରିବା ଉପରେ ଟିକେ ଜ୍ଞାନ ଅଛି। କ'ଣ କହୁଛ? ହଁ ଭାଇ, ଜ୍ଞାନ ଅଛି ତ? ଆଉ ଗୁଡ୍ ଆଜ୍ଞା।
ଚାଷୀ ପିଲା।
ନା, ତମର ସେପଟେ ଚାଷ ଅଧିକା ହଉଥିବ, ପରିବା ଚାଷ?
ହଁ, ପରିବା ଆଉ ଧାନ ଚାଷ।
ଧାନ ଚାଷ, ହଁ।
ଇକ୍ୱାଲ ହୁଏ।
ତ ଏମିତିକା ଭାଇଙ୍କର କିଛି ଏକ୍ସପିରିଏନ୍ସ ଥିଲା, ତ ଭାଇ ଇଏ କାଟି କୁଟିକି କ'ଣ ରେଟ୍ ଛିଡ଼ଉଛନ୍ତି। ତ ଚାଲନ୍ତୁ, ଡାଇରେକ୍ଟ ପରିବା କିଣି ସାରିଲା ପରେ ଆପଣଙ୍କୁ କ'ଣ କ'ଣ ପରିବା କିଣିଲୁ ଲାଷ୍ଟକୁ ଜଣାଉଛୁ। ଆଉ ବର୍ତ୍ତମାନ ଆମର ପରିବା କିଣା ସରିଲା। ଯେମିତି ଦେଖିପାରୁଥିବ ଫୁଲକୋବି, ଏଠି ଟମାଟୋ, ତାପରେ ଏଠି ଲେମ୍ବୁ ଅଛି, ଆଉ କ'ଣ ଏଟା ଧନିଆ ପତ୍ର, ଆଉ ୟା ଦେହରେ ଆଳୁ ଆଉ ପିଆଜ ଅଛି। ଆଉ କ'ଣରେ, ଆଉ କ'ଣ ନେଇଛନ୍ତି? ଆଉ କ'ଣ ନେଇଛନ୍ତି? ବାଇଗଣ, ହଁ, ବାଇଗଣ।
ବାଇଗଣ, ଫୁଲକୋବି।
ବାଇଗଣ, ଫୁଲକୋବି, ଟମାଟୋ, ଧନିଆ ପତ୍ର, ଆଳୁ, ପିଆଜ, ରସୁଣ, ଏତିକି ତ କିଛି ଏତିକି ଜିନିଷ ନେଇଛୁ। ତ ଚାଲ, ଆଜି ଗୋଟେ ମସ୍ତ ଖାଇବା ହେବ ପଖାଳ ଭାତକୁ। ଆପଣମାନେ ଆଗକୁ ଦେଖତେ ପାଇବେ କ'ଣ ଖାଇବା ହେବ। एक बार ये जगह का नाम बता दीजिए, जगह का नाम क्या है? ये जगह का नाम क्या है?
इस जगह का नाम?
हाँ।
इस जगह का नाम मीरानपुर कटरा, जिला शाहजहानपुर।
मीरानपुर कटरा, जिला शाहजहानपुर। ତ ଯେମିତି ଦେଖିଲେ, ଜାଗାର ନାଁ କିଛି ଏମିତି ଅଛି। ଆଉ ତା ସହିତ ବର୍ତ୍ତମାନ ଆମେ ଚାଉଳ ନେଲୁ କି ଚାଉଳ ଯେମିତି ଦେଖିପାରୁଥିବେ, ହାତରେ ଧରିଛି, ଏତିକି ଏତିକି ବଡ଼ ଚାଉଳ। ଆଉ ତା ସହିତ ମାନେ ଏଠି ଆମର ଓଡ଼ିଶାରେ ଯେଉଁ କଣ୍ଟ୍ରୋଲ ଚାଉଳ ମିଳୁଛି, ମୋଟା ବାଲା ଚାଉଳ ଏପଟେ କେଣେ ବି ମିଳୁନି। ଆମେ ସବୁ ଜାଗାରେ ଟ୍ରାଏ କରୁଛୁ, ଆପଣମାନେ ଯେମିତି ପ୍ରତ୍ୟେକ ଭିଡ଼ିଓରେ ଦେଖିଛନ୍ତି। ତ ସେ ଚାଉଳ କେବେ କେଣେ ବି ମିଳୁନି। ତ ସେଥିପାଇଁ ଆମେ କ'ଣ କଲୁ ନା ନେଇଗଲୁ ବାସୁମତୀ ଚାଉଳ, ଯାହାର ପ୍ରାଇସ୍ କିଛି ପଡ଼ିଲା ଆମକୁ 60 ଟଙ୍କା। ତ 60 ଟଙ୍କାରେ କିଲା, ତ 60 ଟଙ୍କାରେ ଆମେ କିଲେ ନେଇଛୁ। ତ କିଲେ ନେଇ ସାରିଲା ପରେ କାଲି ସକାଳୁ ଆମେ ପୁରା ବୁଲି ବୁଲି ଖୋଜିବୁ ସେଇ ଚାଉଳ। ଆମକୁ ସେଇ ଚାଉଳ ଦରକାର, ଆଉ ଏତେ ପ୍ରାଇସ୍ ଦେଇକି କିଣି ହେବନି। ତ ଚାଲନ୍ତୁ, ଚାଉଳ ଫାଉଳ କିଣିଲୁ ଆଉ ତା ସହିତ ମ୍ୟାଗି ବି କିଣିଲୁ କିଛି ସକାଳ ପାଇଁ। ମ୍ୟାଗି କିଣିଦେବା। ମ୍ୟାଗି ଆମର କେତେ? ଚାରିଟା ମ୍ୟାଗି କିଣିଦେଲୁ ସକାଳ ପାଇଁ। ତ ଚାଲ, ଆଗକୁ କ'ଣ ହେଉଛି ଆପଣମାନେ ଦେଖନ୍ତୁ, ଆଉ କେତେ ରାତିରେ ଆମେ ସାଇକେଲ ଚଲାଉଛୁ। ତ ସବୁ ତ ଯେମିତି ଦେଖିଲେ, ମାର୍କେଟିଂ ସରିଲା। ଆଉ ବର୍ତ୍ତମାନ ଆଗକୁ ଚାଲ ବଢ଼ିବା। ରାତି ବି ବହୁତ ହେଇତେ ବସିଲାଣି, ମାନେ 10ଟା ପାଖାପାଖି ହେଇତେ ବସିଲାଣି। ଆମେ 10ଟା ବେଳୁ ରହିଲେ ସକାଳୁ ଉଠିକି ଟିକେ ସାଇକେଲ ଚଲେଇବୁ, ପୁଣି ଯାଇକି ରାତିରେ ସାଇକେଲ ଚଲେଇବୁ। ଆମ ପ୍ଲାନ୍ଟା କିଛି ଏମିତିକା। ଆଜି ରାତିରେ ବେଣୁସୁ ରହିଯିବୁ। ରହିସାରିଲା ପରେ ରାତିରେ ଆମେ ଏଡ଼ିଟିଂ ଫେଡ଼ିଟିଂ କାମ ସବୁ ସାରିଦେବୁ। ସାରି ସାରିଲା ପରେ ସକାଳୁ ଉଠିବା, ସକାଳୁ କିଛି କିଲୋମିଟର ସାଇକେଲ ଚଲେଇଦେବା। 7ଟା ସୁଦ୍ଧା ସବୁ କାମ ସାରିଦେଇକି ସକାଳୁ କିଛି କିଲୋମିଟର ସାଇକେଲ ଚଲେଇଦେବା 9ଟା ଯାଏଁ। 9ଟା 10ଟା ଯାଏଁ ଚଲେଇ ସାରିଲା ପରେ ତାପରେ କିଛି ସମୟ ରେଷ୍ଟ ନେଇଯିବା। ରେଷ୍ଟ ନେଇକି ଦ୍ୱିପହରେ ଖାଇବା କ'ଣ ଦୁଇଟା ବନେଇଦେବା। ବନେଇ ଦେଇକି ପୁଣି ସନ୍ଧ୍ୟାବେଳେ ଆମ ଯାତ୍ରା ଷ୍ଟାର୍ଟ କରିଦେବା। କିଛି ଏମିତିକା ଆମର ପ୍ଲାନ୍ ରୁଟିନ୍ ରହିଛି। ଆଉ ଆଶା କରୁଛି ଆପଣମାନଙ୍କୁ ଆମ ପ୍ଲାନ୍ଟି ଭଲ ଲାଗୁଥିବ। ଆଉ ବର୍ତ୍ତମାନର ଟାଇମ୍ ହେଇଛି 11ଟା 1। ତ ଆଗକୁ ଆସିଲା ପରେ ଆମକୁ ଦେଖିବାକୁ ମିଳିଲା, ଯେମିତିକି ଦେଖିପାରୁଥିବେ, ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ। ତ ସେଇ ଜାଗାରେ ଆମର କିଛି ଆଜି ରାତିର ଷ୍ଟେ ହେବ। ଆଉ ଚାଲ ଖାଇବା ପ୍ରସ୍ତୁତି କରିବା। ଖାଇବା ପ୍ରସ୍ତୁତି କରିକି ଗଣ୍ଡେ ଭଲସେ ଖାଇବା, ଏଡ଼ିଟିଂ କରିବା, 12ଟା 1 ଭିତରେ ଆରାମସେ ଶୋଇବା। ମାନେ କିଛି ଜଣାପଡ଼ୁନି ଆମ ସହିତ କ'ଣ ହେଉଛି। ମାନେ ଆମେ ଯାଇଥିଲୁ ଯେଉଁ ଆପଣମାନେ ଦେଖିଲେ, ବାସୁମତୀ ଚାଉଳ ଆଣିଥିଲୁ। ବାସୁମତୀ ଚାଉଳ ଆଣି ସାରିଲା ପରେ ବାସୁମତୀ ଚାଉଳ କିଛି ଅବସ୍ଥା କିଛି ତ ଚାଉଳର କିଛି ଅବସ୍ଥା ଏମିତି ଦେଖିବ ଆପଣ।
ମୁଁ ଆଣୁଛି।
ଚାଉଳ ଚାଉଳ ଦେଖୁଥିବ, ପୁକା ଚାଉଳ ଅଛି, ପିମ୍ପୁଡ଼ି ବି ପ୍ରବଳ।
ଆଉ କିଛି ଉପାୟ ନାହିଁ।
ଆଉ ତା ସହିତ ଏମିତି ଦେଖିପାରୁଥିବ, ଚାଉଳ ଖୋଲିକି ହାତରେ ଦେଖ କେମିତି ପାଉଡର ରକମ ଲାଗୁଛି। ମତେ ଲାଗୁଛି ଖାଲି ଚାଉଳର ଅଧେ କିଲୋ ଖାଲି ପାଉଡର ରକମ ପଳେଇବ।
तो ये क्या करना है? प्लेट दे, प्लेट देना।
ଭାଇ, ହିନ୍ଦୀରେ କ'ଣ କଥା ହଉଛି? ବେଶୀ ହିନ୍ଦୀ କହୁଛି ଏଠି।
ଆରେ, ଆକୁ ହିନ୍ଦୀ ବୁଝେଇ ବୁଝେଇ ହିନ୍ଦୀ ହେଇଯାଉଛି।
ପାଖରେ କ'ଣ କରିବା ଏଖିଣା? ଆମର ସତ୍ୟ ଭାଇଙ୍କ ପାଖରେ ଚାଉଳ ଥିଲା। ସତ୍ୟ ଭାଇଙ୍କ ପାଖରେ ଚାଉଳ ଯେଉଁ ଅଛି, ସତ୍ୟ ଭାଇ ଚାଉଳ ଆଣନ୍ତୁ, ସେଇଟାରେ ଏଖିଣା ଆଜି ଦିନଟା ଆଡ଼ଜଷ୍ଟ କରିବା। ଆଉ କାଲିକି ଏଇ ଚାଉଳ ଦେଖ, ଯଦି ନ ଫେରେଇକି ଆଣିଲି ତାହେଲେ କହିବ। ପଛଆଡ଼େ ଗ୍ୟାସ୍ ଟାଙ୍କି, ପଛଆଡ଼େ ଗ୍ୟାସ୍। ଆଉ ବର୍ତ୍ତମାନ ଆମର ଖାଇବା ସରିଲାଣି। ଆଉ ଯେମିତି ଦେଖିପାରୁଥିବ, ବେଲା ଧରିକି ବୁଲୁଛି। ଆଉ ଚାଲ ଭିଡ଼ିଓ ଟିକେ ଏଣ୍ଡ କରିଦେବା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍, ଗୋଟେ ଗୋଟେ କମେଣ୍ଟ କରିଦେବେ। ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। Till then, take care, bye bye.